ବର୍ତ୍ତମାନ ଆମେ ପାଷ୍ଟ ଟେନ୍ସ ବା ଅତୀତ କାଳ ବିଷୟରେ ପଢ଼ିବା। ପାଷ୍ଟ ଟେନ୍ସ ଆମେ ଇଂରାଜୀରେ ସେଇ ସେଣ୍ଟେନ୍ସଟାକୁ କହିବା ଯାହାର ଫାଇନାଇଟ୍ ଭର୍ବଟା ପାଷ୍ଟ ଫର୍ମରେ ଥିବ। ଦେଖ, ପାଷ୍ଟ ଟେନ୍ସ ବି ଯେମିତି ପ୍ରେଜେଣ୍ଟ ଟେନ୍ସ ଭଳିଆ ଚାରିଟା ଫର୍ମ ଅଛି: past simple, past progressive, past perfect and past perfect progressive. ପ୍ରଥମେ ଆମେ ପଢ଼ିବା ପାଷ୍ଟ ସିମ୍ପଲ। ଯେମିତି ଆମର ପ୍ରେଜେଣ୍ଟରେ ପ୍ରେଜେଣ୍ଟ ସିମ୍ପଲ ପଢ଼ୁଥିଲେ, କେବଳ ସବଜେକ୍ଟ ଆଉ ଭର୍ବର ଫାଷ୍ଟ ଫର୍ମ ରହୁଥିଲା, ମନେ ପକେଇ ଦିଅ, ମୁଁ ଯାଏ, I go. ଏଠି ସେମିତି ପାଷ୍ଟରେ ସବଜେକ୍ଟ ରହିବ ଆଉ ଭର୍ବର ପାଷ୍ଟ ଫର୍ମ ହେଇଯିବ, ସେକେଣ୍ଡ ଫର୍ମ ହେଇଯିବ। ମୁଁ ଗଲି, I went. ଆମ୍ଭେ ଗଲୁ, we went. ସେଠି ଭର୍ବ ଗୋ ଥିଲା ପ୍ରେଜେଣ୍ଟରେ, ପାଷ୍ଟରେ ୱେଣ୍ଟ ହେଇଯାଇଛି। ସିମିଲାରଲି ଯୋଉ ଭର୍ବ ସବୁ ତମର ରହିବ ଟେନ୍ସରେ, ତାର ପାଷ୍ଟ ଫର୍ମ ହବ। ମୁଁ ଖାଇଲି, I ate ହବ। ମୁଁ ନାଚିଲି, I danced ହବ। ତ ସେମିତି ଏଗୁଡ଼ା ଟିକେ ମନେ ରଖିବ। ଆମ୍ଭେ ଗଲୁ, we went. ତୁମେ ଗଲ, you went. ସେ ଗଲା, ପୁଅଟି ଥିଲେ he went, ଝିଅ ଥିଲେ she went. Ram ଗଲା, Ram went. ସେମାନେ ଗଲେ, they went. ଦେଖ, ସେମିତି ମୁଁ ଖାଇଲି, I ate. ସେମାନେ ଖେଳିଲେ, they played. Ram ଗୀତ ଗାଇଲା, Ram sang. ଜାଣିଛ, ଗୀତ ଗାଇବା ହଉଛି ସିଙ୍ଗ। ଗୀତ ଗାଇବାର ଭର୍ବର ଫାଷ୍ଟ ଫର୍ମ ହଉଛି ସିଙ୍ଗ। ଯେତେବେଳେ V2 ହେଇଯାଉଛି, ସେଠି ହେଇଯାଉଛି ସ୍ୟାଙ୍ଗ। ଓକେ, ତ ବିରାଡ଼ିଟି ମୂଷାଟିଏ ମାରିଲା। ବିରାଡ଼ିଟି ମାରିଲା, the cat killed. V1 ହଉଛି କିଲ୍, ତାର ପାଷ୍ଟ ହଉଛି କିଲ୍ଡ। ମୂଷାଟିଏ, ଏ ରାଟ୍। ବୁଝିପାରୁଛ ସମସ୍ତେ? ନେକ୍ସଟ ଦେଖ, ପାଷ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟରେ ଯେମିତି ପ୍ରୋଗ୍ରେସିଭ ମାନେ କାମଟା ଚାଲୁଅଛି ଆମେ କହୁଥିଲେ, ଏଠି ପାଷ୍ଟରେ କାମଟା ଚାଲୁଥିଲା, ଅସମ୍ପୂର୍ଣ୍ଣ କାର୍ଯ୍ୟ। ମୁଁ ଖାଉଥିଲି, ଅର୍ଥାତ୍ ମୋ ଖାଇବାଟା ସରିନଥିଲା। ଦେଖ, ଲକ୍ଷ୍ୟ କରିବ, ଏଠି ଉ ଆସିବ। ମୁଁ ଯାଉଥିଲି, ମୁଁ ଖାଉଥିଲି। ତ ତାର ଷ୍ଟ୍ରକ୍ଚର କେମିତି ରହିବ? ସେଠି ରହୁଥିଲା ଫାର୍ଷ୍ଟ ସବଜେକ୍ଟ, ତାପରେ ବି ଭର୍ବ ରହୁଥିଲା is, Am, ଆର୍। ଏଠି ବି ଭର୍ବ ରହିବ ପାଷ୍ଟର ୱାଜ ନହେଲେ ୱେୟାର। ତାପରେ ଆମର ଯୋଉ ଭର୍ବ ଅଛି, ଭର୍ବର ବେସ୍ ଫର୍ମରେ ଆଇଏନଜି ଲାଗିବ। ମୁଁ ଯାଉଥିଲି, I was going. ଆମ୍ଭେ ଯାଉଥିଲୁ, we were going. ତୁମେ ଯାଉଥିଲ, you were going. ଲକ୍ଷ୍ୟ ରଖିବ, I, Hi, C ଏବଂ ଯେକୌଣସି ନେମ୍, ଏମାନଙ୍କ ପାଖରେ ୱାଜ ଲାଗିବ। ଯୋଉଠି we, you ଏବଂ ପ୍ଲୁରାଲ ଥିବେ, ବହୁ ବଚନ ଥିବେ, ସେଠି ପାଷ୍ଟରେ ୱେୟାର ଲାଗିବ। ବୁଝିପାରୁଛ ସମସ୍ତେ? ରାମ ଯାଉଥିଲା, Ram was going. ସେମାନେ ଯାଉଥିଲେ, they were going. ସମାନ ଭାବରେ ତମେ ପ୍ରାକ୍ଟିସ କରିବା ପାଇଁ ନୂଆ ନୂଆ ଭର୍ବ ତମେ ନେଇପାରିବ। ଦେଖ, ସେମାନେ ନାଚୁଥିଲେ, ସେମାନେ ଯାଉଥିଲେ, କଣ କହୁଥିଲେ? They were going. ସେମାନେ ନାଚୁଥିଲେ, they were dancing. ସମସ୍ତେ ଜାଣିଛ, ନାଚିବାର ଇଂଲିଶ ହଉଛି ଡ୍ୟାନ୍ସ। ସେମାନେ ନାଚୁଥିଲେ, they were dancing. ମୁଁ ନଦୀରେ ପହଁରୁଥିଲି, ମୁଁ ପହଁରୁଥିଲି, ମୁଁ ଯାଉଥିଲି, I was going. ମୁଁ ପହଁରୁଥିଲି, I was swimming. ମୁଁ ଗାଧଉଥିଲି, I was bathing. ଏମିତି ସବୁ କରିବ। ମୁଁ ନଦୀରେ ପହଁରୁଥିଲି, I was swimming in the river. ପିଲାମାନେ ପଡ଼ିଆରେ ଖେଳୁଥିଲେ, ପିଲାମାନେ ଖେଳୁଥିଲେ, the children were playing in the field. ପକ୍ଷୀଟିଏ ଆକାଶରେ ଉଡୁଥିଲା, a bird was flying in the sky. ତ ପ୍ରୋଗ୍ରେସିଭ ଲକ୍ଷ୍ୟ କରିବ, ସବୁବେଳେ ବି ଭର୍ବର ପାଷ୍ଟରେ ୱାଜ କିମ୍ବା ୱେୟାର ଲାଗିବ ଏବଂ ମେନ୍ ଭର୍ବରେ ଆଇଏନଜି ଲାଗିବ। ଠିକ ଅଛି? ତାପରେ ଯିବା ଆମେ ପରଫେକ୍ଟ, ପାଷ୍ଟ ପରଫେକ୍ଟ। ପରଫେକ୍ଟ ତମକୁ କହିଥିଲି, ପରଫେକ୍ଟ ମାନେ ଯୋଉ କାମଟା ସମ୍ପୂର୍ଣ୍ଣ ହୋଇଯାଇଛି, ଯୋଉ କାମଟା ସରିଯାଇଛି। ପ୍ରେଜେଣ୍ଟରେ କହୁଥିଲି ମୁଁ ଯାଇଅଛି, ମୁଁ ଖାଇଅଛି, ସେମାନେ ଗାଧୋଇ ସାରିଛନ୍ତି, କାମଟା ସମ୍ପୂର୍ଣ୍ଣ ହୋଇଯାଇଛି। ଅତୀତରେ ସେମିତି କହିବି, ମୁଁ ଯାଇଥିଲି, ମୁଁ ଖାଇସାରିଥିଲି, ପିଲାମାନେ ହୋମୱାର୍କ କରିସାରିଥିଲେ, ଯୋଉ କାମଟା ଅତୀତରେ ସମ୍ପୂର୍ଣ୍ଣ ହୋଇଯାଇଥିଲା। ପ୍ରୋଗ୍ରେସିଭ ଆଉ ପରଫେକ୍ଟରେ ଲକ୍ଷ୍ୟ କରିବ ଡିଫରେନ୍ସ। ପ୍ରୋଗ୍ରେସିଭରେ କାମଟା ପ୍ରୋଗ୍ରେସ କରୁଛି, ପରଫେକ୍ଟରେ କାମଟା ସରିଯାଇଛି। ପ୍ରୋଗ୍ରେସିଭରେ ଉ ଆସିବ, ପରଫେକ୍ଟରେ ଲକ୍ଷ୍ୟ ରଖିବ, ଇ ଆସିବ। ଓକେ, ତ ଏଠି ଷ୍ଟ୍ରକ୍ଚର କ'ଣ ରହିବ? ଫାର୍ଷ୍ଟ ତ ସବଜେକ୍ଟ ରହିବ ଜାଣିଛ, ତାପରେ ପ୍ରେଜେଣ୍ଟରେ have verb ବ୍ୟବହାର କରାଯାଉଥିଲା, ଏଠି ହାଡ୍ ବ୍ୟବହାର କରାଯିବ ଏବଂ ଭର୍ବର ଥାର୍ଡ ଫର୍ମ ରହିବ ବା ପାଷ୍ଟ ପାର୍ଟିସିପଲ ଫର୍ମ ରହିବ। ମୁଁ ଯାଇଥିଲି, I had gone. ଆମ୍ଭେମାନେ ଯାଇଥିଲୁ, we had gone. ତୁମେ ଯାଇଥିଲ, you had gone. ସେ ଯାଇଥିଲା, ଯଦି ପୁଅଟେ ଥିବ ହି, ଝିଅ ଥିଲେ ସି ହାଡ୍ ଗନ୍। ରାମ ଯାଇଥିଲା, Ram had gone. ସେମାନେ ଯାଇଥିଲେ, they had gone. ବୁଝିପାରୁଛ ତ? ଆଉ ଅଲଗା ଭର୍ବ ନେଇକି ଆମେ ଟିକେ ପ୍ରାକ୍ଟିସ କରିବା। ମୁଁ ଖାଇଥିଲି, ମୁଁ ଯାଇଥିଲି, I had gone. ମୁଁ ଖାଇଥିଲି, ଖାଇବା ଭର୍ବ ହଉଛି ଇଟ୍, V1, V2 ହଉଛି ଏଟ୍, V3 ହଉଛି ଇଟେନ୍। ତ ଦେଖ, ପରଫେକ୍ଟ ସବୁବେଳେ ଥାର୍ଡ ଫର୍ମଟା ୟୁଜ କରିବ। ମୁଁ ଖାଇଥିଲି, I had eaten. ଶିକ୍ଷକ ଦେଖିଥିଲେ, the teacher had seen. ଦେଖିବା ସେମିତି ଜାଣିଛ, ସି ସେକେଣ୍ଡ ଫର୍ମ ହଉଛି ସ, ଥାର୍ଡ ଫର୍ମ ହଉଛି ସିନ୍। ତ ଇଜି, ଲଗେଇବେ ହାଡ୍ ଲାଗିବ ପାଷ୍ଟ, ତାପରେ ବିନ୍ ଆଉ ଭର୍ବର ବେସ୍ ଫର୍ମରେ ଆଇଏନଜି ଲାଗିବ। ମୁଁ ଯାଇ ଆସୁଥିଲି, I had been going. ଆମ୍ଭେ ଯାଇ ଆସୁଥିଲୁ, we had been going. ତୁମେ ଯାଇ ଆସୁଥିଲ, you had been going. ସେ ଯାଇ ଆସୁଥିଲା, ହି କିମ୍ବା ସି ଲାଗିବ, had been going. Hari ଯାଇ ଆସୁଥିଲା, ସରି, ହରି ଯାଇ ଆସୁଥିଲା, Hari had been going. ସେମାନେ ଯାଇ ଆସୁଥିଲେ, they had been going. ବୁଝିପାରିଲ ତ? ଏଇ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଆଉ କେତେଟା ଉଦାହରଣ ମୁଁ ତମକୁ ଦଉଛି, ଲକ୍ଷ୍ୟ ରଖ। କୃଷକଟି ହଳ କରି ଆସୁଥିଲା, The farmer had been plowing. ମୋ ବାପା ବଗିଚାରେ କାମ କରି ଆସୁଥିଲେ, My father had been working in the garden. ବୁଝିପାରୁଛ ସମସ୍ତେ? ତେଣୁକରି ଇଏ ଥିଲା ଆମର ଚାରିଟା ଯାକ ଟେନ୍ସ, ସରି, ପାଷ୍ଟ ଟେନ୍ସ ଚାରିଟା ଯାକ ଫର୍ମ। ଶେଷରେ ମୁଁ ତାଙ୍କର ଆଉ ଥରେ ଷ୍ଟ୍ରକ୍ଚର କହିଦେଉଛି। ପାଷ୍ଟ ସିମ୍ପଲରେ କ'ଣ ହେଉଥିଲା ନା ସବଜେକ୍ଟ ସହିତ ଭର୍ବର ପାଷ୍ଟ ଫର୍ମ ଲାଗୁଥିଲା। ପ୍ରୋଗ୍ରେସିଭରେ ସବଜେକ୍ଟ ସହିତ ବି ଭର୍ବ ୱାଜ୍ ୱେର୍ ବ୍ୟବହାର କରାଯାଉଥିଲା ଏବଂ ଭର୍ବରେ ଆଇଏନଜି ଲାଗୁଥିଲା। ମନେ ପକାଇ ଦଉଛି, ମୁଁ ଯାଉଥିଲି, I was going. ତ ପାଷ୍ଟ ପରଫେକ୍ଟ ସେମିତି ସବଜେକ୍ଟ ହଉଥିଲା, ହାଡ୍ ଲାଗୁଥିଲା ଏବଂ ଭର୍ବର ଥାର୍ଡ ଫର୍ମ ହଉଥିଲା। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ subject plus had plus been ଲାଗୁଥିଲା ଏବଂ ଭର୍ବରେ ଆଇଏନଜି ବ୍ୟବହାର ହଉଥିଲା। ଇଏ ଥିଲା ପାଷ୍ଟ ଟେନ୍ସ ଚାରୋଟି ଫର୍ମ। ଆଶା କରେ ୟାକୁ ଭଲ ଭାବରେ ବୁଝିବ ଏବଂ ତମର ପାଷ୍ଟ ଟେନ୍ସର କିଛି ଉଦାହରଣ ନିଜେ କରିକି କମେଣ୍ଟରେ ମୋତେ।